ଓଡ଼ିଶାର ଲକ୍ଷ ଲକ୍ଷ ହାଇସ୍କୁଲ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। ତତ୍ସହିତ 4000 ଉଚ୍ଚଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତିରୁ ବଞ୍ଚିତ। କମ୍ପ୍ୟୁଟର ପାଠପଢ଼ା ସମ୍ପୂର୍ଣ୍ଣ ମାତ୍ରାରେ ଗତ 3 ବର୍ଷ ହେବ ବନ୍ଦ ପଡ଼ିଛି। କୋଭିଡ ପରେ ସରକାର ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟରେ ପାଞ୍ଚଟି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କାର କମ୍ପ୍ୟୁଟର ଲ୍ୟାବ୍ ତଥା ଇ ଲାଇବ୍ରେରୀ ପ୍ରସ୍ତୁତ କରିଥିବା ସତ୍ତ୍ୱେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଅବହେଳା କରାଯାଉଛି, ଯାହାଦ୍ୱାରା ବିଦ୍ୟାଳୟଗୁଡ଼ିକ ଖାଲି ଦେଖିବାକୁ ସୁନ୍ଦର, ହେଲେ କମ୍ପ୍ୟୁଟର ଶିକ୍ଷକ ବିନା କମ୍ପ୍ୟୁଟର ଶିକ୍ଷାର କୌଣସି ପ୍ରକାର ଉନ୍ନତି ହୋଇପାରୁନାହିଁ। ବର୍ତ୍ତମାନ ସରକାର 8000 ଯୋଜନା ଅନ୍ତର୍ଭୁକ୍ତ ବିଦ୍ୟାଳୟ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରି ନୂତନ ଭାବେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି, ଯେଉଁଥିରେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଉପରେ କୌଣସି ତଥ୍ୟ ରଖିନାହାନ୍ତି। ଦୀର୍ଘ 5 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାଠାରୁ ଆରମ୍ଭ କରି ଉତ୍ତୀର୍ଣ୍ଣ ଯାଏଁ ସମସ୍ତ ତଥ୍ୟ, ନାମଲେଖା, ମେଧାବୃତ୍ତି ପରୀକ୍ଷା, ଏନରୋଲମେଣ୍ଟ, ମାଟ୍ରିକ ପରୀକ୍ଷା ଫର୍ମ ପୂରଣ, ସମସ୍ତ ପ୍ରକାର ଅଫିସ କାର୍ଯ୍ୟାଳୟ ଚିଠିପତ୍ର ଇତ୍ୟାଦି କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା ଅନଲାଇନ୍ ମାଧ୍ୟମରେ କରାଯାଉଥିଲା, ଯାହାକୁ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନେ କରି ଆସୁଥିଲେ। ଏହା ସହ ଶିକ୍ଷାରେ ଉନ୍ନତି ପାଇଁ ପ୍ରୋଜେକ୍ଟ ମାଧ୍ୟମରେ ପାଠ୍ୟ ବିଷୟଗୁଡ଼ିକୁ ଶିକ୍ଷା ଦିଆଯାଉଥିଲା। ତେଣୁ ସମସ୍ତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଏକ ଅପରିହାର୍ଯ୍ୟ ଅଙ୍ଗ ଅଟେ। ଏଭଳି ପରିସ୍ଥିତିରେ ଦୀର୍ଘ 5 ବର୍ଷ ଧରି ନିଷ୍ଠାପର ଭାବେ ବିଦ୍ୟାଳୟରେ ସମସ୍ତ ପ୍ରକାର କାର୍ଯ୍ୟ କରିଆସୁଥିବା 4000 କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତିରୁ ବଞ୍ଚିତ କରିବା ନିଶ୍ଚିତ ଏକ ପରିତାପର ବିଷୟ। 3 ବର୍ଷ ଧରି ପୁନଃ ନିଯୁକ୍ତି ନିମନ୍ତେ ସଂଘ ନିରନ୍ତର ଭାବେ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସରକାର ଆମର ଦାବିକୁ କର୍ଣ୍ଣପାତ କରିନଥିଲେ। ତେଣୁ ସଂଘ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି।
ମଞ୍ଜରୀ ମିଶ୍ର, ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ସଭାପତି। ହଁ, ଆମର ମୁଖ୍ୟ ଦାବି ହେଉଛି ଆମର ପୁନଃ ନିଯୁକ୍ତି। ଆଉ 2014 ମସିହାରୁ ସରକାର ନିଯୁକ୍ତି ସମୟରେ ଯେଉଁ ଓଆରଭି ଆକ୍ଟକୁ ଫଲୋ କରିଥିଲେ, ଯେଉଁ ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ୍ କ୍ରାଇଟେରିଆକୁ ଫଲୋ କରିଥିଲେ, ତାହାକୁ ବଳବତ୍ତର ରଖନ୍ତୁ। କୌଣସି ନୂତନ ନିୟମ ମାନେ ପରିବର୍ତ୍ତନ ନ କରିକି, ଆମକୁ କୌଣସି ପରୀକ୍ଷା ପଦ୍ଧତି ନ କରିକି ଯଥାଶୀଘ୍ର ଆମକୁ ଯେଉଁ 4000 ପିଲା ଥିଲେ, ସରକାର ଚିନ୍ତା କରିଛନ୍ତି 8000 କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ କରିବେ ବୋଲି, ସେଇ ପୋଷ୍ଟରେ ପ୍ରଥମ ଅଗ୍ରାଧିକାର ଭିତରେ ଆମର 4000 ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ତାପରେ ଅନ୍ୟମାନଙ୍କୁ ଦିଆଯାଉ। ଏତିକି ଆମର ଡିମାଣ୍ଡ।
ଆଜି ଆମେ ମୁଖ୍ୟ ଦାବି ଆମର ରହୁଛି, ଆମର ଯେଉଁ ଆଗକୁ ସରକାର ନିଷ୍ପତ୍ତି ନେଇଛନ୍ତି 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରିବେ, ସେଇ ନିଯୁକ୍ତି ଇଏରେ ଆମେ ଯେଉଁ 4000 ପୁରୁଣା ପିଲା ଥିଲୁ, ଆମେ 5 ବର୍ଷ କାମ କରିଥିଲୁ, ସେଇ ଜିନିଷରେ ଆମକୁ ଡାଇରେକ୍ଟଲି ସାମିଲ କରାଯାଉ ୱିଦାଉଟ୍ ଏନି ଏକ୍ଜାମ୍। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଏତିକି ନ କଲେ ଆମେ ଆମରଣ ଅନଶନରେ ବସିଛୁ, ସେଇଟା ନିରନ୍ତର ବସିବୁ।
Bureau report, metro TV Odisha.